ଗଞ୍ଜେଇ ମାଫିଆଙ୍କ ବିରୋଧରେ ଓଡ଼ିଶା ପୋଲିସ ଆରମ୍ଭ କରିଛି ଦୃଢ଼ କାର୍ଯ୍ୟାନୁଷ୍ଠାନ। ଏବେ ଗଞ୍ଜେଇ ମାଫିଆଙ୍କ ବେଆଇନ ସମ୍ପତ୍ତିକୁ ପୋଲିସ ଜବତ କରିବ। ଏହି ଧାରାରେ ପ୍ରଥମେ ନବରଙ୍ଗପୁର ପୋଲିସ ଆକ୍ସନ ମୋଡକୁ ଆସିଛି। ଆଜି ତିନି ଜଣ ଗଞ୍ଜେଇ ମାଫିଆଙ୍କ ସମେତ ଆଠ ଜଣଙ୍କ ମାଲିକାନାରେ ଥିବା 4 କୋଟି 77 ଲକ୍ଷ ଟଙ୍କାର ସ୍ଥାବର ଓ ଅସ୍ଥାବର ସମ୍ପତ୍ତିକୁ ସିଜ୍ କରି ପୋଲିସ ନୋଟିସ୍ ଜାରି କରିଛି। ନବରଙ୍ଗପୁର ଏସ୍ପି ନୀତିନ କୁଶଲକର ଓ ପାପଡ଼ାହାଣ୍ଡି ଏସ୍ଡିପିଓଙ୍କ ନେତୃତ୍ୱରେ ଏକ 15 ଜଣିଆ ଟିମ୍ କଷାଗୁମୁଡ଼ା ଥାନା ଅନ୍ତର୍ଗତ ପନରାଗୁଡ଼ା ଗାଁରେ ଚଢ଼ାଉ କରିଥିଲା। ଏହି ଚଢ଼ାଉରେ ଗଞ୍ଜେଇ ମାଫିଆ ପ୍ରଭାକର ମାଳି, ଅନିରୁଦ୍ଧ ମାଳି ଓ ରମେଶ ମାଳିଙ୍କ ସମ୍ପତ୍ତିକୁ ପୋଲିସ ସିଜ୍ ଓ ଫ୍ରିଜ୍ କରିଥିଲା। ସିଜ୍ ହୋଇଥିବା ସମ୍ପତ୍ତି ମଧ୍ୟରେ ଚାରିଟି କୋଠା ଘର, 4 ଏକରରୁ ଅଧିକ ଜମି, ଦୁଇଟି ଟ୍ରାକ୍ଟର, ଗୋଟିଏ କାର୍ ଓ ଦୁଇଟି ବାଇକ୍ ରହିଛି। ସେହିଭଳି ଫ୍ରିଜ୍ ସମ୍ପତ୍ତି ତାଲିକାରେ 10ଟି ବ୍ୟାଙ୍କ ଆକାଉଣ୍ଟ ସାମିଲ ଅଛି। ଚୋରା ଗଞ୍ଜେଇ ବ୍ୟବସାୟରେ ସମ୍ପୃକ୍ତ ଥିବା ପ୍ରଭାକର ମାଳି ନବରଙ୍ଗପୁର ଜେଲରେ ଥିବାବେଳେ ଅଭିଯୁକ୍ତ ରମେଶ ମାଳି ଓ ଅନିରୁଦ୍ଧ ମାଳି ଫେରାର ଅଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।